ନ୍ୟୁଜ୍ 1, ଗୌରୀଶଙ୍କରଙ୍କୁ ଗୁରୁ ଦାୟିତ୍ୱ ଦେଲେ ନବୀନ, ହେଲେ ବିଜେଡି କାର୍ଯ୍ୟକାରୀ ସଭାପତି। ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ହେଲେ ରାୟଗଡ଼ା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ପି ଗୌରୀଶଙ୍କର। ଏନେଇ ମଙ୍ଗଳବାର ପ୍ରେସ୍ ରିଲିଜ୍ ପ୍ରକାଶ ପାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଗୌରୀଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ଗୌରୀଶଙ୍କର ପୂର୍ବ ସରକାର ସମୟରେ ଆମ ଓ ନବୀନ ଓ ଜିଲ୍ଲା ସଂଯୋଜକ ସହିତ ବିଜେଡି ଜିଲ୍ଲା ଉପସଭାପତି ମଧ୍ୟ ରହିଥିଲେ। ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରି ବିଜେଡିକୁ ଚାନ୍ଦିଲି, ଜେକେପୁର ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସଂଗଠିତ କରିଥିଲେ। ପୂର୍ବରୁ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ମଧ୍ୟ ଥିଲେ ଗୌରୀ। ନ୍ୟୁଜ୍ 2, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗଞ୍ଜାମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ। ଗଞ୍ଜାମର ତାରାତାରିଣୀ ପୀଠରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାରାତାରିଣୀ ପୀଠରେ ଚାଲିଥିଲା ଗଣବିବାହ। 200ରୁ ଅଧିକ କନ୍ୟାଙ୍କ ସାମୂହିକ ବିବାହ ଚାଲିଥିଲା। ପ୍ରତି ବିବାହ ପାଇଁ 60,000 ଟଙ୍କା ମିଳିବ। ତେବେ ଏହି ଯୋଜନାରେ ବାଲ୍ୟ ବିବାହ ରୋକାଯିବ। ଏଥିସହିତ ଯୌତୁକ ପ୍ରଥା ରୋକିବ ଏହି ଯୋଜନା। ନ୍ୟୁଜ୍ 3, ନୂଆ ଏନ୍ଏସି ଓ ପୌରପାଳିକା ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଫେବୃଆରୀ 12 ତାରିଖରୁ 21 ତାରିଖ ଯାଏଁ ପୌରାଞ୍ଚଳ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରସ୍ତାବ ଏବଂ ଅଭିଯୋଗ ମଗାଯିବ। ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏହାପରେ ମାର୍ଚ୍ଚ 26 ତାରିଖରୁ 13 ତାରିଖ ଯାଏଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଆବେଦନ ଗ୍ରହଣ କରାଯିବ। ମାର୍ଚ୍ଚ 16ରୁ 28 ତାରିଖ ମଧ୍ୟରେ ଅଭିଯୋଗ ଶୁଣାଣି ଓ ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ନ୍ୟୁଜ୍ 4, ଅବସର ପରେ ସରକାରୀ କ୍ୱାର୍ଟର ଦଖଲ ଅନୁଚିତ, ହାଇକୋର୍ଟଙ୍କ କଡ଼ା ରାୟ। ଅବସର ଗ୍ରହଣ ବା ବଦଳି ପରବର୍ତ୍ତୀ କାଳରେ ସରକାରୀ କର୍ମଚାରୀ ଅନୁମତିପ୍ରାପ୍ତ ଅବଧି ପରେ କ୍ୱାର୍ଟର ଅକ୍ତିଆରରେ ରଖିବା ଅନୁଚିତ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଆଇନଗତ ବିବାଦ ବା ମକଦ୍ଦମା ଆଳରେ ସରକାରୀ ଆବାସରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବା ଅକ୍ଷମଣୀୟ। ଏଭଳି ଦଖଲକାରୀ ବୁଝିବା ଦରକାର ଯେ ସରକାରୀ ଆବାସ କେବଳ ଏକ ସୀମିତ ବିଶେଷ ସୁବିଧା, ଅଧିକାର ନୁହେଁ। ଚାକିରି ଶେଷ ହେବା ପରେ ବା ବଦଳି ପରେ କର୍ମଚାରୀ ଦୀର୍ଘଦିନ ସରକାରୀ କ୍ୱାର୍ଟରରେ ରହିବା ଗୁରୁତର ଅନୈତିକ ଆଚରଣ ବୋଲି କୋର୍ଟ କହିଛନ୍ତି। ନ୍ୟୁଜ୍ 5, ସୁବିଧା ହେବ ଜମି କିଣାବିକା। ଫେବୃଆରୀ 5ରୁ କାର୍ଯ୍ୟକ୍ଷମ ହେବ 57 ସବ୍ ରେଜିଷ୍ଟ୍ରାର ଅଫିସ। ରାଜ୍ୟରେ କାର୍ଯ୍ୟକ୍ଷମ ହେବ 57ଟି ସବ୍ ରେଜିଷ୍ଟ୍ରାର ଅଫିସ ବା ଉପନିବନ୍ଧନ କାର୍ଯ୍ୟାଳୟ। ଫେବୃଆରୀ 5ରୁ ହେବ କାର୍ଯ୍ୟକ୍ଷମ। ଜମି କିଣାବିକା ଏବଂ ପଞ୍ଜୀକରଣରେ ହେବ ସୁବିଧା। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଏବେ 322ଟି ସବ୍ ରେଜିଷ୍ଟ୍ରାର ଅଫିସ ରହିଛି। ଆଗକୁ ଆହୁରି ସବ୍ ରେଜିଷ୍ଟ୍ରାର ଅଫିସ କାର୍ଯ୍ୟକ୍ଷମ ହେବା ପରେ ଜମି କିଣାବିକା, ପଞ୍ଜୀକରଣରେ ଆହୁରି ସୁବିଧା ହେବ। ନ୍ୟୁଜ୍ 6, ଅଫଲାଇନ୍ ନୁହେଁ, କେବଳ ଅନଲାଇନରେ ହେବ ବଦଳି ଆବେଦନ। ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ଅଧିକାରୀ ଓ କର୍ମଚାରୀଙ୍କ ବଦଳି ପାଇଁ ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଣିକି ଅଫଲାଇନରେ କୌଣସି ବଦଳି ଆବେଦନ ଗ୍ରହଣ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ପୋର୍ଟାଲ transfer.hrmodisha.gov.in ଆରମ୍ଭ କରିଛି। ବଦଳି ଚାହୁଁଥିବା ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହି ପୋର୍ଟାଲରେ ନିଜର କାଗଜପତ୍ର ସହିତ ଆବେଦନ କରିପାରିବେ। ବଦଳି ସମ୍ବନ୍ଧୀୟ ତଥ୍ୟ ଓ ଅନୁପାଳନ ସମ୍ପର୍କରେ ତଦାରଖ କରିବା ଲାଗି ଜିଲ୍ଲାସ୍ତରରେ ଜଣେ ଲେଖାଏଁ ସଂଯୋଜକଙ୍କୁ ଦାୟିତ୍ୱ ଦିଆଯାଇଛି। କର୍ମଚାରୀମାନେ ପ୍ରତିବର୍ଷ ଜାନୁଆରୀ 15ରୁ ଫେବୃଆରୀ 14 ଭିତରେ ପୋର୍ଟାଲରେ ଆବେଦନ କରିପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ନ୍ୟୁଜ୍ 7, ସୋଶାଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରୁଥିଲେ ସାବଧାନ, ବାନ୍ଧି ନେବେ ପୁଲିସ। ସାମାଜିକ ଗଣମାଧ୍ୟମରେ କିଛି ଆପତ୍ତିଜନକ ପୋଷ୍ଟ କରୁଛନ୍ତି କି? ସତର୍କ ହୋଇଯାଆନ୍ତୁ। କେଉଁ ମୁହୂର୍ତ୍ତରେ ଭଦ୍ରକ ପୁଲିସ ବାନ୍ଧି ନେବ। ଏନେଇ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ପୋଲିସ କହିଛି, ଆପତ୍ତିଜନକ ଭିଡିଓ, ଅଡିଓ କିମ୍ବା ସାମ୍ପ୍ରଦାୟିକ ସଦ୍ଭାବନା କ୍ଷୁଣ୍ଣ ହେଲା ଭଳି ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବାରେ ୟୁଜର୍ସମାନେ ନିବୃତ୍ତ ରୁହନ୍ତୁ। ଏଭଳି ନ କରିବାକୁ ପୁଲିସ ନିବେଦନ କରିଛି। ଯଦି କେହି କରୁଛି, ତାହେଲେ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ। ଏଭଳି ବ୍ୟକ୍ତିଙ୍କ ଉପରେ ଜିଲ୍ଲା ପୁଲିସ ନଜର ରଖିଛି। ଏଭଳି ମନ୍ତବ୍ୟ କାହା ନଜରକୁ ଆସିଲେ ଜିଲ୍ଲା ପୁଲିସକୁ ଜଣାଇବାକୁ କୁହାଯାଇଛି। ଏଥିପାଇଁ ଫୋନ୍ ନମ୍ବର 8480693791 ଜାରି କରାଯାଇଛି। ଏଥିରେ ସମ୍ପୃକ୍ତ ପୋଷ୍ଟ ଲିଙ୍କ, ସ୍କ୍ରିନସଟ୍ ବା ମନ୍ତବ୍ୟ ପୁଲିସକୁ ପଠାଇ ପାରିବେ। ନ୍ୟୁଜ୍ 8, ମା ବିରଜାଙ୍କ ମନ୍ଦିରରେ ରାଷ୍ଟ୍ରପତି। ଯାଜପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଯାଜପୁର ପହଞ୍ଚିବା ପରେ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ନାଭିକରେ ପିଣ୍ଡଦାନ କରିଛନ୍ତି। କୁସୁମାଠାରୁ ମା ବିରଜାଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ନ୍ୟୁଜ୍ 9, ସମ୍ବଲପୁର ତଲାବିରା ଖଣି ଦୁର୍ନୀତି ମାମଲା ଘାଣ୍ଟିବ ସିବିଆଇ। କାଲି ନୂଆଦିଲ୍ଲୀରୁ ସିବିଆଇର ଏକ ଟିମ୍ ସମ୍ବଲପୁର ପହଞ୍ଚିବା ପରେ ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମବାସୀମାନଙ୍କୁ କରାଯିବ ଜେରା। କୋଇଲା ଦୁର୍ନୀତି ସଂକ୍ରାନ୍ତରେ ପଚରାଉଚରା କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
ଫେବୃଆରୀ 1994 ମସିହାରେ ଇଣ୍ଡଲ ତଥା ବର୍ତ୍ତମାନର ହିଣ୍ଡାଲ ଇଣ୍ଡଷ୍ଟ୍ରିକୁ ତଲାବିରା ଏକ କୋଇଲା ଖଣି ଆବଣ୍ଟନ କରାଯାଇଥିଲା। ଯେତିକି କୋଇଲା ଖନନ ପାଇଁ ଅନୁମତି ମିଳିଥିଲା, ହିଣ୍ଡାଲ ତାଠାରୁ ବହୁତ ଅଧିକ ପରିମାଣର କୋଇଲା ଖନନ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଆବଶ୍ୟକତା ଅନୁମତି ବିନା କମ୍ପାନୀ କୋଇଲା ଖନନ କରିଥିଲା। ନ୍ୟୁଜ୍ 10। ପ୍ରଧାନମନ୍ତ୍ରୀ ଦେଶକୁ ବିକ୍ରି କରିଦେଇଛନ୍ତି, ରାହୁଲ ଗାନ୍ଧୀଙ୍କ ବିସ୍ଫୋରକ ଅଭିଯୋଗ। ଆମେରିକା ସହିତ ହୋଇଥିବା ବାଣିଜ୍ୟ ଚୁକ୍ତିକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଏହାରି ମଧ୍ୟରେ ବିରୋଧୀ ଦଳ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ମଙ୍ଗଳବାର ସଂସଦ ବାହାରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବେ ସାଲିସ କରିଛନ୍ତି ଏବଂ ନିଜ ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଦେଶକୁ ବିକ୍ରି କରିଦେଇଛନ୍ତି। ରାହୁଲଙ୍କ ଅଭିଯୋଗ ଅନୁଯାୟୀ, ଗତ କିଛି ମାସ ଧରି ଅଟକି ରହିଥିବା ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ପ୍ରଧାନମନ୍ତ୍ରୀ ଚାପରେ ପଡ଼ି ସୋମବାର ରାତିରେ ସ୍ୱାକ୍ଷର କରିଛନ୍ତି। ରାହୁଲ କହିଛନ୍ତି ଯେ ଆମେରିକାରେ ଆଦାନୀଙ୍କ ବିରୋଧରେ ଥିବା ମାମଲା ଏବଂ ଏପଷ୍ଟାଇନ୍ ଫାଇଲ୍ସରୁ ପ୍ରଧାନମନ୍ତ୍ରୀ ଭୟଭୀତ ଅଛନ୍ତି। ନିଜର ଭାବମୂର୍ତ୍ତିକୁ ନଷ୍ଟ ହେବା ଭୟରେ ସେହି ଚୁକ୍ତି କରିଥିବା ରାହୁଲ ଦାବି କରିଛନ୍ତି। ନ୍ୟୁଜ୍ 10। ପୋଲିସ ନିକଟରେ ଆତ୍ମସମର୍ପଣ କଲେ ହାର୍ଡକୋର ମାଓବାଦୀ ପ୍ରଭୁ। ରାଜ୍ୟ ସରକାରଙ୍କ ନୂତନ ମାଓବାଦୀ ଆତ୍ମସମର୍ପଣ ନୀତିରେ ଆକୃଷ୍ଟ ହୋଇ ମଙ୍ଗଳବାର ଅପରାହ୍ନରେ ରାଉରକେଲା ପୋଲିସ ନିକଟରେ ସମର୍ପଣ କରିଛନ୍ତି ଜଣେ ହାର୍ଡକୋର ମାଓବାଦୀ। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 18 ବର୍ଷୀୟ ମାଓବାଦୀ ପ୍ରଭୁ। ସେ 2 ବର୍ଷ ହେଲା ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। ତାଙ୍କ ଉପରେ 2,65,000 ଟଙ୍କା ପୁରସ୍କାର ରହିଥିଲା। ମାଓବାଦୀ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନେଇ ପ୍ରଭୁ ସମର୍ପଣ କରିଥିବା ସୂଚନା ମିଳିଛି। ସରକାରଙ୍କ ନୂତନ ମାଓବାଦୀ ସମର୍ପଣ ନୀତି ଅନୁସାରେ ତାଙ୍କୁ ଥଇଥାନ କରାଯିବ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ଶିକ୍ଷାଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ଦାୟିତ୍ୱ ସରକାର ନେବେ ବୋଲି ଡିଆଇଜି ଏବଂ ଏସ୍ପି କହିଛନ୍ତି। ଏପରିକି ପ୍ରଭୁ ଗୋରିଲା କ୍ୟାମ୍ପର ସଦସ୍ୟ ରହିଥିବା ଜଣାପଡ଼ିଛି। ନ୍ୟୁଜ୍ 12। ସିନ୍ଧୁ ଜଳ ଚୁକ୍ତି ମଧ୍ୟସ୍ଥତା କୋର୍ଟର ସମନକୁ ପ୍ରତ୍ୟାଖ୍ୟାନ କଲା ଭାରତ। ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତି ବିବାଦ ଉପରେ ଭାରତ ପୁଣିଥରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଭାରତ ନେଦରଲ୍ୟାଣ୍ଡର ହେଗ୍ରେ ଥିବା ସ୍ଥାୟୀ ମଧ୍ୟସ୍ଥତା ଅଦାଲତ ପିସିର ହସ୍ତକ୍ଷେପକୁ ପ୍ରତ୍ୟାଖ୍ୟାନ କରିଛି। ଶୁଣାଣି ସମୟରେ ଭାରତ କହିଛି ଯେ ଆମେ ଟ୍ରିବ୍ୟୁନାଲକୁ ବେଆଇନ ବୋଲି ବିବେଚନା କରୁ। ଭାରତ ଟ୍ରିବ୍ୟୁନାଲର ସପ୍ଲିମେଣ୍ଟାରୀ ଆୱାର୍ଡ ଓ କାର୍ଯ୍ୟକ୍ଷମ ତଥ୍ୟ ମଗାଯାଇଥିବା ସମନ ଗ୍ରହଣ କରିବାକୁ ମନା କରିଛି। ପାକିସ୍ତାନ ଏହି ପ୍ରସଙ୍ଗକୁ ସମଗ୍ର ଅଞ୍ଚଳ ପାଇଁ ବିପଦ ବୋଲି କହୁଛି। ଭାରତର ସଦ୍ୟତମ ନିଷ୍ପତ୍ତି ପାକିସ୍ତାନର ସଙ୍କଟକୁ ବଢ଼ାଇ ଦେଇଛି। ହେଗ୍ ସ୍ଥିତ କୋର୍ଟ ଭାରତକୁ କାଶ୍ମୀରର କିଶନ ଗଙ୍ଗା ଓ ରାଟେଲ ଜଳବିଦ୍ୟୁତ ପ୍ରକଳ୍ପରୁ ସମ୍ବେଦନଶୀଳ କାର୍ଯ୍ୟକ୍ଷମ ରେକର୍ଡ ତଥା ତଥ୍ୟ ପ୍ରଦାନ କରିବାକୁ ସମନ ଜାରି କରିଥିଲା। ଭାରତ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଓ ତଥ୍ୟ ପ୍ରଦାନ କରିବାକୁ ମନା କରିଛି। ନ୍ୟୁଜ୍ 13। ମହାନଗର ନିଗମ ଭାବରେ ଉଭା ହେବ ପୁରୀ ସହର। ଏ ପ୍ରକ୍ରିୟା ଏବେ ଆଉ ପାଦେ ଆଗେଇଛି। ସୀମାନ୍ତ ନଅ ପଞ୍ଚାୟତର 34 ରାଜସ୍ୱ ଗ୍ରାମ ସାମିଲ ହେବା ପରେ ୱାର୍ଡ ବିଭାଜନ ଓ ସୀମା ନିର୍ଦ୍ଧାରଣ ହେବାକୁ ଯାଉଛି। ଏଥିପାଇଁ ଜୋରଦାର କସରତ ଆରମ୍ଭ କରିଛି ପୌର ସଂସ୍ଥା। ପୁରୀରେ ଏବେ ରହିଛି 32ଟି ୱାର୍ଡ। ପୁରୀ ସଦର ବ୍ଲକରେ ଯେଉଁ ରାଜସ୍ୱ ଗ୍ରାମ ମିଶୁଛି, ସେଥିରେ 92ଟି ୱାର୍ଡ ରହିଛି। ଏସବୁର ପୁଣିଥରେ ସୀମା ନିର୍ଦ୍ଧାରଣ କରାଯିବ। ପୌରାଞ୍ଚଳରେ ଥିବା 32 ୱାର୍ଡ ମଧ୍ୟରୁ ଅଧିକାଂଶ ୱାର୍ଡରେ ଜନସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି। ଅତି କମରେ 20ଟି ୱାର୍ଡ ଭାଗ ଭାଗ ହେବା ଥୟ ହୋଇଛି। ସେହିଭଳି ଯେଉଁ 92ଟି ୱାର୍ଡ ମିଶିବାକୁ ଯାଉଛି, ସେ ସବୁର ମଧ୍ୟ ପୁଣିଥରେ ସୀମା ନିର୍ଦ୍ଧାରଣ ହେବ। ନ୍ୟୁଜ୍ 14। ଭାରତ ଉପରେ ଟାରିଫ କମାଇଲା ଆମେରିକା। 25 ପ୍ରତିଶତରୁ 18 ପ୍ରତିଶତକୁ ଖସିଲା ଶୁଳ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥାବାର୍ତ୍ତା ପରେ ସୋଶାଲ ମିଡିଆରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ରୁଷଠାରୁ ତେଲ ନ କିଣିବାକୁ ଭାରତ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଟ୍ରମ୍ପ। ମୋଦି ମୋର ଅତି ବଡ଼ ବନ୍ଧୁ ଏବଂ ଆମେରିକାର ଜଣେ ଶକ୍ତିଶାଳୀ ଓ ସମ୍ମାନିତ ନେତା ବୋଲି କହିଛନ୍ତି ଟ୍ରମ୍ପ। ନ୍ୟୁଜ୍ 15। ସହରାଞ୍ଚଳର ବିକାଶ ପାଇଁ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏନେଇ ଘୋଷଣା ହୋଇଛି ସିଟି ଇକୋନୋମିକ୍ ରିଜନ୍ ବା ସିଇଆର୍। ଆଗାମୀ 5 ବର୍ଷ ପାଇଁ 5000 କୋଟି ଟଙ୍କାର ବଜେଟ୍ ଆଗତ କରାଯାଇଛି। କେନ୍ଦ୍ର ବଜେଟରେ ଏହି ବ୍ୟବସ୍ଥା ସହରାଞ୍ଚଳ ଭିତ୍ତିଭୂମି ବିକାଶରେ ସହାୟକ ହେବ। ବିଶେଷ କରି ନୂଆ ଯୋଜନା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍ ବିକାଶ କ୍ଷେତ୍ରରେ ବଡ଼ ଅବଦାନ ହେବ। ପୂର୍ବରୁ ସ୍ମାର୍ଟ ସିଟି ଯୋଜନା ଅଧୀନରେ ଭୁବନେଶ୍ୱରକୁ 2072 କୋଟି ଟଙ୍କା ମିଳିଥିଲା। କିନ୍ତୁ ବର୍ତ୍ତମାନ ସହରର ଅଭିବୃଦ୍ଧି ଅନୁସାରେ ପୁଞ୍ଜିର ଆବଶ୍ୟକତା ରହିଛି। ତେଣୁ ଏଭଳି ଏକ ବଡ଼ ଆର୍ଥିକ ଅନୁଦାନ ସହର ବିକାଶକୁ ଆଗକୁ ନେବାରେ ସହାୟକ ହେବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ। ନ୍ୟୁଜ୍ 16। ମାତିଛନ୍ତି ଅନଲାଇନ୍ ଟ୍ରେଡିଂ ଲୁଟେରା। କୋଟିପତି କରିଦେବାର ଲୋଭ ଦେଖାଇ ଲୁଟି ନେଲେ 23 ଲକ୍ଷ। ଅନଲାଇନ୍ ଟ୍ରେଡିଂ କରି ଆପଣ କୋଟିପତି ହୋଇପାରିବେ, ଆପଣଙ୍କ ଟଙ୍କା ଦୁଇଗୁଣା ହୋଇଯିବ। କିଛି ଏଭଳି ଲୋଭନୀୟ ଅଫର ଆପଣଙ୍କ ପାଖକୁ ଆସୁଛି କି? ଯଦି ଆସୁଛି, ତେବେ ସାବଧାନ ହୋଇଯାଆନ୍ତୁ। ଏମିତି ଲୋଭ ଦେଖାଇ ଲୋକଙ୍କୁ ଲୁଟୁଛନ୍ତି ସାଇବର ଲୁଟେରା। ଗାଜିଆବାଦରେ ସାଇବର ଠକମାନେ ଅନଲାଇନ୍ ଟ୍ରେଡିଂରେ ଲାଭବାନ କରାଇଦେବା ପ୍ରତିଶ୍ରୁତି ଦେଇ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ 23.33 ଲକ୍ଷ ଠକି ନେଇଛନ୍ତି।
ନ୍ୟୁଜ୍ 17। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମଧ୍ୟ ସ୍ୱାଭାବିକ ହେଉନି ମଣ୍ଡି, ମିଲର୍ସ ଚଲାଇଛନ୍ତି ମନମାନି। ସବୁ ଚାଷୀଙ୍କ ଧାନ କିଣିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ସ୍ୱାଭାବିକ ହେଉନି ମଣ୍ଡି। ଧାନ ଅମଳ କରିବା ପରେ ବିକ୍ରି କରିବାକୁ ସଂଘର୍ଷ କରୁଛନ୍ତି। କେଉଁଠି ଟୋକନ ମିଳିନି ତ କେଉଁଠି ଟାର୍ଗେଟ ଶେଷ ହୋଇଯିବାରୁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଯିଏ ବିକ୍ରି କରୁଛନ୍ତି, ସେମାନେ କଟନୀ ଛଟନୀର ଶିକାର ହେଉଛନ୍ତି। ଚାଷ ଜମିରେ ଝାଳ ବୁହାଇ ଧାନ ଅମଳ କରିବା ପରେ ଏବେ ବିକ୍ରି କରିବାକୁ ସଂଘର୍ଷ କରୁଛନ୍ତି ଅନ୍ନଦାତା। ମିଲର୍ସଙ୍କ ମନମାନି ଯୋଗୁଁ ଗଦା ହୋଇଛି ଶହ ଶହ ଧାନ ବସ୍ତା। କିନ୍ତୁ ଟାର୍ଗେଟ ପୂରଣ ହୋଇଯିବା ଆଳରେ ଧାନ ଉଠାଯାଉନି। ଯେଉଁଠି ଧାନ ଉଠୁଛି, ସେଠି କୁଇଣ୍ଟାଲ ପିଛା 4ରୁ 5 କିଲୋ କଟନୀ ଛଟନୀ ହେଉଛି। ଅଖା ଓଜନ ବାବଦକୁ ବି 500ରୁ 600 ଗ୍ରାମ କଟାଯାଉଛି। ଅଖା ପଇସା ବି ମିଳୁନି। ଅନ୍ୟପଟେ କିଛି ଚାଷୀଙ୍କ ଟୋକନ ଅବଧି ସରି ସରି ଆସୁଥିବା ବେଳେ ଆଉ କେତେଜଣ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନି। ମାଲକାନଗିରି, ଜୟପୁର, ପଦ୍ମପୁର, ପିପିଲି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡି ଅବ୍ୟବସ୍ଥା ଲାଗି ରହିଥିବାରୁ ବଢୁଛି ଚାଷୀ ଅସନ୍ତୋଷ। ନ୍ୟୁଜ୍ 18। ଆତଙ୍କବାଦୀଙ୍କ ହାତରେ ପଡ଼ିବ ବାଂଲାଦେଶ, ନିର୍ବାଚନ ବର୍ଜନ କରିବାକୁ ଦେଶବାସୀଙ୍କୁ ହସିନାଙ୍କ ପୁଅଙ୍କ ଅପିଲ। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୁଅ ସଜୀବ ୱାଜେଦ ଜୟ ନିର୍ବାଚନ ବର୍ଜନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସଜୀବ କହିଛନ୍ତି ଯେ ବାଂଲାଦେଶରେ ଫେବୃଆରୀ 12 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ପକ୍ଷପାତିତା ଓ ଜାଲିଆତି ହେବା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ସେ ଲୋକମାନଙ୍କୁ ନିର୍ବାଚନରୁ ଦୂରେଇ ରହିବାକୁ ଓ ଭୋଟ ଦେଇ ଏକ ମିଥ୍ୟା ନିର୍ବାଚନକୁ ଆଇନଗତ ନ କରିବାକୁ ଅନୁରୋଧ କରିଛନ୍ତି। ଶେଖ ହସିନାଙ୍କ ଆୱାମୀ ଲିଗ୍କୁ ବାଂଲାଦେଶରେ ହେବାକୁ ଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅନୁମତି ଦିଆଯାଇ ନାହିଁ। ଏହି ନିଷ୍ପତ୍ତି ଆୱାମୀ ଲିଗ୍ ନେତାଙ୍କ ଅସନ୍ତୋଷକୁ ବଢ଼ାଇ ଦେଇଛି। ନ୍ୟୁଜ୍ 19। ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଆମେ ମଧ୍ୟସ୍ଥି ନୁହେଁ, ବିବାଦରୁ ନିଜକୁ ଦୂରେଇ ରଖିଲା ରୁଷ। ଭାରତ ପାକିସ୍ତାନ ବିବାଦରୁ ରୁଷ ନିଜକୁ ଦୂରେଇ ରଖିଛି। ଦିଲ୍ଲୀ ଓ ଇସଲାମାବାଦ ସେମାନଙ୍କର ସମସ୍ୟାଗୁଡ଼ିକୁ ପୂର୍ବ ସିମଲା ଚୁକ୍ତି ତଥା ଲାହୋର ଘୋଷଣାନାମା ଅନୁଯାୟୀ ସମାଧାନ କରିବାକୁ କହିଛି। ରୁଷ ସ୍ପଷ୍ଟ କରିଛି, ଆମେ ଭାରତ ଓ ପାକିସ୍ତାନ ଅବା ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସମାଧାନ ପାଇଁ ମଧ୍ୟସ୍ଥତା କରୁନାହୁଁ। ରୁଷ ସରକାର କହିଛନ୍ତି, ଯଦି କୌଣସି ପକ୍ଷ ଅନୁରୋଧ କରନ୍ତି, ତେବେ ଆମେ ସହାୟତା କରିବାକୁ ପ୍ରସ୍ତୁତ। ତେବେ ବର୍ତ୍ତମାନ ଏପରି କୌଣସି ପ୍ରକ୍ରିୟା ନାହିଁ। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅଧିକାଂଶ ସମୟରେ ଉତ୍ତେଜନାପୂର୍ଣ୍ଣ ରହିଛି। ସେହିପରି ଆଫଗାନିସ୍ତାନ ସହିତ ପାକିସ୍ତାନର ସମ୍ପର୍କ ମଧ୍ୟ ବର୍ତ୍ତମାନ ତିକ୍ତ ହେବାରେ ଲାଗିଛି। ନ୍ୟୁଜ୍ 20। ଭାରତ ବଜାରରେ ପ୍ରବେଶ କରିପାରିବନି ବିଦେଶୀ କ୍ଷୀର, ଦହି, ଘିଅ। ବ୍ରିଟେନ, ୟୁରୋପ ପରେ ଏବେ ଆମେରିକା ସହିତ ଭାରତର ଟ୍ରେଡ୍ ଡିଲ୍ ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ଦେଶରେ ଅନେକ ସାମଗ୍ରୀ ଶସ୍ତା ହେବା ନେଇ ଆଶା ବଢ଼ିଛି। ପ୍ରାୟ ସବୁ ସେକ୍ଟର ସାମଗ୍ରୀର ଆମଦାନୀ ରପ୍ତାନୀ ବୃଦ୍ଧି ପାଇବ ବୋଲି ମଧ୍ୟ ଆଶା ବଢ଼ିଛି। କିନ୍ତୁ କିଛି ସେକ୍ଟର ଏପରି ରହିଛି, ଯେଉଁଥିରେ ବିଦେଶୀ ସାମଗ୍ରୀକୁ ଅନ୍ତର୍ଭୁକ୍ତ କରିନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ସତ୍ତ୍ୱେ ଭାରତ କୃଷି କ୍ଷେତ୍ର ଏବଂ ଦୁଗ୍ଧ ଶିଳ୍ପକୁ ଆମେରିକା ପାଇଁ ଖୋଲିବ ନାହିଁ। ସରକାରୀ ସୂତ୍ର ଅନୁଯାୟୀ, ଭାରତ ଏହି ବାଣିଜ୍ୟ ଚୁକ୍ତିରେ ସମ୍ବେଦନଶୀଳ କୃଷି ଉତ୍ପାଦ ଓ ଦୁଗ୍ଧ ଶିଳ୍ପ କ୍ଷେତ୍ରକୁ ସୁରକ୍ଷା ଦେବାର ଦୀର୍ଘକାଳୀନ ନୀତି ବଜାୟ ରଖିବ। ଏହାର ଅର୍ଥ ହେଉଛି, ଭାରତରେ କୌଣସି ବିଦେଶୀ କୃଷି ଜାତୀୟ ସାମଗ୍ରୀକୁ ପ୍ରବେଶ କରାଯିବ ନାହିଁ, ଯଥା ଧାନ, ଚାଉଳ, ଗହମ, ମକା, ବାଜରା, ମୁଗ, ବିରି, ଚଣା, କ୍ଷୀର, ଦହି, ଘିଅ ଭଳି ଅନ୍ୟାନ୍ୟ ସାମଗ୍ରୀ ଭାରତ ବଜାରରେ ପ୍ରବେଶ କରିବ ନାହିଁ। ନ୍ୟୁଜ୍ 21। ପଶ୍ଚିମବଙ୍ଗରୁ ଦିଲ୍ଲୀକୁ ସ୍ୱତନ୍ତ୍ର ବାହିନୀ ଡକାଇଲେ ମମତା। 22 ଜଣିଆ ରାପିଡ୍ ଆକ୍ସନ ଫୋର୍ସ ଦିଲ୍ଲୀ ମୁହାଁ। ଦିଲ୍ଲୀ ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରୁ ଦିଲ୍ଲୀକୁ ସ୍ୱତନ୍ତ୍ର ସୁରକ୍ଷା ବାହିନୀକୁ ଡକାଇବାକୁ ନିଷ୍ପତ୍ତି ନେଇଛନ୍ତି। ଜଣେ ଡିଏସ୍ପି ରାଙ୍କ ଅଧିକାରୀଙ୍କ ନେତୃତ୍ୱରେ 22 ଜଣିଆ ରାପିଡ୍ ଆକ୍ସନ ଫୋର୍ସ ଆର୍ଏଏଫ୍ ଓ ପଶ୍ଚିମବଙ୍ଗ ପୁଲିସର ଏକ ସ୍ୱତନ୍ତ୍ର ଦଳ ବିମାନ ଯୋଗେ ଦିଲ୍ଲୀ ମୁହାଁ ହୋଇଛନ୍ତି। ଏଭଳି ପଦକ୍ଷେପ ପରେ ମମତାଙ୍କ ମନରେ କି ପ୍ରକାର ଆଶଙ୍କା ଅଛି, ଯାହା ଯୋଗୁଁ ହଠାତ୍ ବଙ୍ଗଭବନର ସୁରକ୍ଷାକୁ ବୁଲେଟ୍ ପ୍ରୁଫ୍ କରିବାର ଆବଶ୍ୟକତା ଅନୁଭବ କରାଗଲା, ସେ ବିଷୟରେ ମଧ୍ୟ ଏବେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ନ୍ୟୁଜ୍ 22। ଚିକେନ୍ ନେକ୍କୁ ସୁରକ୍ଷିତ କରିବ ଭାରତ, ଭୂତଳ ଟ୍ରେନ୍ ଚଲାଇବାକୁ ଯୋଜନା, ଭାଙ୍ଗିବ ବାଂଲାଦେଶର ମୁହଁ ଫୁଟାଣି। ଚୀନ ଓ ପାକିସ୍ତାନର କୋଳରେ ପଶିଥିବା ବାଂଲାଦେଶକୁ ଶିକ୍ଷା ଦେବାକୁ ଭାରତ ପ୍ରସ୍ତୁତ ହୋଇଛି। ଚିକେନ୍ ନେକ୍ ପର୍ଯ୍ୟନ୍ତ ଏକ ଭୂତଳ ଟ୍ରେନ୍ ଚଲାଇବାକୁ ଭାରତ ଯୋଜନା କରୁଛି, ଯେଉଁଠାରୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ ଭାରତକୁ ଧମକ ଦେଉଥିଲେ। ରିପୋର୍ଟ ଅନୁଯାୟୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ଦିନ କହିଛନ୍ତି ଯେ ଚିକେନ୍ ନେକ୍ କରିଡରକୁ ସୁରକ୍ଷିତ କରିବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ନେପାଳ, ଭୁଟାନ ଓ ବାଂଲାଦେଶ ସୀମାନ୍ତରେ ପ୍ରାୟ 40 କିଲୋମିଟର ଅଞ୍ଚଳ ଦେଇ ରେଳ ଟ୍ରାକ୍ ବିଛାଇବାକୁ ଯୋଜନା କରାଯାଉଛି। ଅଶ୍ୱିନୀ ବୈଷ୍ଣବ ଆହୁରି କହିଛନ୍ତି, ବଜେଟରେ ଏହି ଅଞ୍ଚଳ ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳ ମଧ୍ୟରେ ରେଳ ସଂଯୋଗକୁ ଚାରୋଟି ଟ୍ରାକରେ ବିସ୍ତାର କରିବାର ପ୍ରସ୍ତାବ ଦିଆଯାଇଛି, ଯାହା ଏକ ଦୀର୍ଘକାଳୀନ ଆବଶ୍ୟକତାକୁ ପୂରଣ କରୁଛି। ନ୍ୟୁଜ୍ 23। ବାହାରିଲା ରେଲୱେ ଗ୍ରୁପ୍ ଡି ଚାକିରି, ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ରେଳବାଇ ନିଯୁକ୍ତି ବୋର୍ଡ ପକ୍ଷରୁ ଗ୍ରୁପ୍ ଡି ପଦବୀ ପାଇଁ 21,997ଟି ପୋଷ୍ଟ ବାହାରିଛି, ଯାହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ଫର୍ମର ସର୍ବାଧିକ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅନଲାଇନ୍ କରାଯାଇଛି। ପ୍ରାର୍ଥୀମାନଙ୍କୁ ଫର୍ମ ପୂରଣ କରିବା ସମୟରେ ସେମାନଙ୍କର ଆଧାର ଏବଂ ଶିକ୍ଷାଗତ ଡକ୍ୟୁମେଣ୍ଟ ସମ୍ପର୍କରେ ସଠିକ୍ ସୂଚନା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrbapply.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଆବେଦନ ପ୍ରକ୍ରିୟା ଜାନୁଆରୀ 31 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଫର୍ମ ଦାଖଲ କରିବାର ଶେଷ ତାରିଖ 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ରହିଛି। ଫିସ୍ ଜମା କରିବାର ଶେଷ ତାରିଖ ହେଉଛି 4 ମାର୍ଚ୍ଚ 2026। ଆବେଦନ ଫର୍ମକୁ କରେକ୍ସନ୍ କରିବାର ୱିଣ୍ଡୋ 5 ମାର୍ଚ୍ଚରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ। ପ୍ରାର୍ଥୀମାନେ କେବଳ ଗୋଟିଏ ରେଳ ଜୋନ୍ ପାଇଁ ଆବେଦନ କରିପାରିବେ। ନ୍ୟୁଜ୍ 24। ଗଞ୍ଜାମରେ ବଢ଼ିଲା କୃଷ୍ଣସାର ମୃଗଙ୍କ ସଂଖ୍ୟା। ଗଞ୍ଜାମରେ ବୃଦ୍ଧି ପାଇଛି କୃଷ୍ଣସାର ମୃଗଙ୍କ ସଂଖ୍ୟା। ଏନେଇ ପିସିସିଏଫ୍ ବନ୍ୟପ୍ରାଣୀ ଏକ୍ସରେ ସୂଚନା ଦେଇଛନ୍ତି। ପ୍ରଶିକ୍ଷିତ ଟିମ୍, ଡ୍ରୋନ୍ ଓ ଏଆଇ ସହାୟତାରେ ଗଣନା ପରେ ସେହି ସୂଚନା ଦେଇଛନ୍ତି। ଗତବର୍ଷ ତୁଳନାରେ 498 କୃଷ୍ଣସାର ମୃଗଙ୍କ ସଂଖ୍ୟା ବଢ଼ିଛି। 2025ରେ କୃଷ୍ଣସାର ମୃଗଙ୍କ ସଂଖ୍ୟା 8789 ରହିଥିଲା। ଚଳିତ ବର୍ଷ ବୃଦ୍ଧି ପାଇ 9287ରେ ପହଞ୍ଚିଥିବା ସୂଚନା ମିଳିଛି। ନ୍ୟୁଜ୍ 25। ପୁରୀରେ ରାଷ୍ଟ୍ରପତି ଆଜି ଶ୍ୱେତଗଙ୍ଗାରେ କରିବେ ପିଣ୍ଡଦାନ। ପୁରୀରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଳବଣିଆ ହେଲିପ୍ୟାଡ୍ରେ ତାଙ୍କ ବିମାନ ପହଞ୍ଚିବା ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଛନ୍ତି। ରାଷ୍ଟ୍ରପତି ପୁରୀରେ ରାତ୍ରି ଯାପନ କରିବେ। ବୁଧବାର ଅର୍ଥାତ୍ ଆଜି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ। ପିଣ୍ଡଦାନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ନ୍ୟୁଜ୍ 26। ଭକ୍ତ ଦାସଙ୍କ ବଡ଼ ଦାବି, ପୌର ଏନ୍ଏସି ନିର୍ବାଚନ ବାଲାଟରେ ହେଉ। ରାଜ୍ୟ ସରକାରଙ୍କ ପକ୍ଷରୁ ନିକଟରେ 28 ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଏବଂ 7 ପୌରପାଳିକା ମ୍ୟୁନିସିପାଲିଟି ନିର୍ବାଚନ ଲାଗି ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସଂକ୍ରାନ୍ତରେ ରାଜ୍ୟ ପୌର ପ୍ରଶାସନ ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ 18 ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଏହି ପରିପ୍ରେକ୍ଷୀରେ ପିସିସି ସଭାପତି ଭକ୍ତଚରଣ ଦାସ ମଙ୍ଗଳବାର ଏକ ବଡ଼ ଦାବି କରିଛନ୍ତି। ସେ ପ୍ରତିକ୍ରିୟା ପ୍ରକାଶ କରି ପୌର ଏବଂ ଏନ୍ଏସି ନିର୍ବାଚନ ବାଲାଟ ପେପରରେ କରିବାକୁ ଦାବି କରିଛନ୍ତି। ନିର୍ବାଚନ ବାଲାଟ ପେପରରେ କରିବାକୁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରକାଶ କରିଛନ୍ତି। ଇଭିଏମ୍ରେ ଭୋଟ ଚୋରି ହେଉଛି, ଏନେଇ ନିର୍ବାଚନ ବାଲାଟରେ କରିବାକୁ ଦାବି ଉଠାଇଛୁ ବୋଲି ଭକ୍ତ କହିଛନ୍ତି। ନ୍ୟୁଜ୍ 27। ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ବାଚସ୍ପତି, ଆଠ ଏମ୍ପିଙ୍କୁ ସଂସଦରୁ କଲେ ନିଲମ୍ବନ। ଲୋକସଭା କାର୍ଯ୍ୟାଳୟ ମଧ୍ୟରେ ମଙ୍ଗଳବାର ଏକ ବଡ଼ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କିଛି ବିରୋଧୀ ଏମ୍ପି ଦୁଇଥର ବାଚସ୍ପତିଙ୍କ ଚୌକି ଆଡ଼କୁ କାଗଜ ଫିଙ୍ଗିଥିଲେ। ଏହି ଏମ୍ପିମାନଙ୍କ ମଧ୍ୟରେ ଅମରିନ୍ଦର ସିଂ ରାଜା ୱାରିଂ, ହିବି ଏଡେନ୍, ମାଣିକମ ଟାଗୋର ବି, ଗୁରଜିତ ସିଂ ଆଉଜଲା, ପ୍ରଶାନ୍ତ ଯାଦବ ରାଓ, କିରଣ କୁମାର ରେଡ୍ଡି, ଏସ୍ ଭେଙ୍କଟେଶନ ଏବଂ ଡିନ୍ କୁରିଆକୋସେ ଥିଲେ। ବାଚସ୍ପତି ଏମ୍ପିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ସଂସଦରୁ ନିଲମ୍ବନ କରିଛନ୍ତି। ନ୍ୟୁଜ୍ 28। ତ୍ରୁଟିଶୂନ୍ୟ ଯୁକ୍ତ ଦୁଇ ପରୀକ୍ଷା ପାଇଁ କେନ୍ଦ୍ର ନିରୀକ୍ଷକଙ୍କୁ ଚିଠି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ସୁରକ୍ଷିତ ପହଞ୍ଚିବାଠାରୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ର ନିରୀକ୍ଷକ, ଉପନିରୀକ୍ଷକ ନିଯୁକ୍ତି ଯାଏଁ କିଭଳି ଠିକ୍ ସମୟରେ ହେବ, ତାକୁ ନେଇ ସିଏଚ୍ଏସ୍ଇ ପ୍ରସ୍ତୁତି ଆରମ୍ଭ କରିଛି। ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା ପାଇଁ ପରୀକ୍ଷା କେନ୍ଦ୍ର ନିରୀକ୍ଷକ, ଉପନିରୀକ୍ଷକ, ପରୀକ୍ଷା ପରିଚାଳନା ହବ୍କୁ ଚିଠି ଲେଖାଯାଇଛି। ସିଏଚ୍ଏସ୍ଇର ସୂଚନା ଅନୁଯାୟୀ, ପ୍ରଶ୍ନପତ୍ର ରଖିବା ପାଇଁ 211ଟି ପରୀକ୍ଷା ପରିଚାଳନା ହବ୍ ଇଏମ୍ଏଚ୍ କରାଯାଇଛି। ଆସନ୍ତା 12 ତାରିଖରୁ 14 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 4 ତାରିଖରୁ 6 ତାରିଖ ମଧ୍ୟରେ ପ୍ରଶ୍ନପତ୍ର ହବ୍ରେ ପହଞ୍ଚିବ। ହବ୍ ସୁପରଭାଇଜର ଓ ଡେପୁଟି ସୁପରଭାଇଜରଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ନ୍ୟୁଜ୍ 29। ଯାତ୍ରା ମଞ୍ଚକୁ ସାପ ନେଇ ଖଳନାୟକ ସାଇ ବିବାଦୀୟ। ପୁଣି ଯାତ୍ରା ମଞ୍ଚକୁ ସାପ ନେଇ ବିବାଦରେ ଫସିଛନ୍ତି ଅଭିନେତା ସାଇ ସତ୍ୟଜିତ ପଣ୍ଡା। ନାଟକ ମଞ୍ଚସ୍ଥ ବେଳେ ସାଇ ହାତରେ ଏକ ବଲ୍ ପାଇଥନ୍ ଅର୍ଥାତ୍ ଏକ୍ଜୋଟିକ୍ ଧରି ମଞ୍ଚକୁ ଚଢ଼ିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଛି। ବନ ବିଭାଗର ରେଞ୍ଜ ବିଭାଗ ପକ୍ଷରୁ ଯାତ୍ରା ପାର୍ଟିର ମ୍ୟାନେଜର ଓ କମିଟି କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଛି। ମଞ୍ଚରେ କୌଣସି ପ୍ରକାର ସାପ ପ୍ରଦର୍ଶନ କରିପାରିବେନି ବୋଲି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ସାପ ବନ୍ୟପ୍ରାଣୀ ଆଇନରେ ସିଡ୍ୟୁଲ୍ 1 ତାଲିକାରେ ସଂରକ୍ଷିତ ଥିବାରୁ ଏହାକୁ ବ୍ୟବହାର କରାଯାଇ ପାରିବନି ବୋଲି ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି। ଅପେରାରେ ଏହି ସାପକୁ ଦେଖାଇବା ପାଇଁ ବନ୍ୟପ୍ରାଣୀ ମଙ୍ଗଳ ବୋର୍ଡର ଅନୁମତି ଦରକାର ବୋଲି କହିଛନ୍ତି। ତେବେ ବଲ୍ ପାଇଥନ୍ ଭାରତୀୟ ସାପ ନୁହେଁ, ଏହାକୁ ପୋଷ୍ୟ ଭାବରେ ଗ୍ରହଣ କରାଯାଇପାରିବ। ହେଲେ ମଞ୍ଚକୁ ନେବା ଠିକ୍ ନୁହେଁ, ବରଂ ଘରେ ରଖନ୍ତୁ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି। ନ୍ୟୁଜ୍ 30। 20,000 ଦେଲେ ବିଦ୍ୟୁତ୍ ସଂଯୋଗ, ଇଟା କମ୍ପାନୀ ମାଲିକଙ୍କଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ମାଲକାନଗିରି ଟିପିଏସ୍ ଓଡିଏଲ୍ର କନିଷ୍ଠ ଯନ୍ତ୍ରୀ ଓ ତାଙ୍କ ସହଯୋଗୀ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଯନ୍ତ୍ରୀ ପ୍ରଦେଶ ପ୍ରସାଦ ନାୟକ। ଏକ ସିମେଣ୍ଟ ଇଟା ତିଆରି କରିବା କମ୍ପାନୀକୁ ବିଦ୍ୟୁତ୍ ସଂଯୋଗ କରିବା ଲାଗି ଲାଞ୍ଚ ମାଗିଥିଲେ। ସୂଚନା ଅନୁଯାୟୀ, ମାଲକାନଗିରି ଟିପିଏସ୍ ଓଡିଏଲ୍ର କନିଷ୍ଠ ଯନ୍ତ୍ରୀ ପ୍ରଦେଶ ପ୍ରସାଦ ନାୟକ ଏବଂ ତାଙ୍କ ସହଯୋଗୀ ଭଞ୍ଜକିଶୋର ସ୍ୱାଇଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଯନ୍ତ୍ରୀ ଏକ ସିମେଣ୍ଟ ଇଟା ତିଆରି କରିବା କମ୍ପାନୀକୁ ବିଦ୍ୟୁତ୍ ସଂଯୋଗ କରିବା ଲାଗି 20,000 ଟଙ୍କା ଲାଞ୍ଚ ମାଗିଥିଲେ। କାଲି ହିତାଧିକାରୀଙ୍କଠାରୁ ଟଙ୍କା ନେଲା ବେଳେ କନିଷ୍ଠ ଯନ୍ତ୍ରୀ ଓ ତାଙ୍କ ସହଯୋଗୀଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା।